ହାତକୁ ଦିହାତ ହେଲେ କୁମ୍ଭମେଳା ଗର୍ଲ ମୋନାଲିସା। ପୁରୁଷ ବନ୍ଧୁ ଫରମାନ ଖାନଙ୍କ ସହିତ ତାଙ୍କର ହାତ ଗଣ୍ଠି ପଡ଼ିଛି। ତାଙ୍କ ବିବାହର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତିରୁଅନନ୍ତପୁରମର ଅର୍ମନୁର ନେନାର ମନ୍ଦିରରେ ହିନ୍ଦୁ ବିଧି ବିଧାନରେ ବିବାହ ସେ କରିଛନ୍ତି। ମୋନାଲିସା ଲାଲ ବନାରସୀ ଶାଢ଼ୀ ପିନ୍ଧିଛନ୍ତି ଏବଂ ମଥାରେ ସିନ୍ଦୁର ଲଗାଇଛନ୍ତି। ମୋନାଲିସା ଏବଂ ଫରମାନ ଦେଢ଼ ବର୍ଷ ହେଲା ସମ୍ପର୍କରେ ଥିଲେ। ଅଲଗା ଧର୍ମର ହୋଇଥିବାରୁ ମୋନାଲିସାଙ୍କ ବାପା ଜୟ ସିଂ ଭୋସଲେ ଉଭୟଙ୍କ ସମ୍ପର୍କକୁ ବିରୋଧ କରୁଥିଲେ। ଫଳରେ ପରିବାର ବିରୋଧରେ ଯାଇ ମୋନାଲିସା ବିବାହ କରିଥିଲେ। ଘରଠୁ ଦୂର କେରଳରେ ପୋଲିସ ସୁରକ୍ଷାରେ ବିବାହ କରିଛନ୍ତି। ପ୍ରୟାଗରାଜ ମହାକୁମ୍ଭରୁ ମୋନାଲିସା ଚର୍ଚ୍ଚିତ ଚେହେରା ପାଲଟିଥିଲେ। ଭାଇରାଲ ଭିଡିଓ ତାଙ୍କ ଜୀବନ ବଦଳାଇ ଦେଲା। ତାଙ୍କୁ ଦ ଡାଏରୀ ଅଫ୍ ମଣିପୁର ଫିଲ୍ମରେ କାମ କରିବାର ସୁଯୋଗ ମିଳିଲା।
मुझे भी इसमें कुछ अच्छा नहीं, लेकिन मेरी फैमिली दूसरी जगह मेरी शादी करना चाहते थे और मुझे वो अच्छा नहीं लगा। अभी तो खुश हूँ मैं। नहीं, कोई था हमारे गांव में तो उससे मेरी शादी करना चाहते थे, लेकिन मैंने मना कर दिया कि।